ଏଇ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଶବ୍ଦ ଏବଂ ସେଗୁଡ଼ିକର ପଦ୍ୟ ରୂପ, ଗଦ୍ୟ ରୂପ ଜାଣିବା। ହେଲା, ପଦ୍ୟ ରୂପ ଜାଣିବା ସେ ଶବ୍ଦ ଏବଂ ଗଦ୍ୟ ରୂପ ଜାଣିବା। ତାହେଲେ ଆରମ୍ଭ କରିବା। ନିରିମଳ, ନିରିମଳର ନିର୍ମଳ, ଗଦ୍ୟ ରୂପ ହେଉଛି ନିର୍ମଳ। ସ୍ନେହମୟୀ ପଦ୍ୟ ରୂପ ଏବଂ ଗଦ୍ୟ ରୂପ ହେଉଛି ସ୍ନେହମୟୀ। ଆବରଇ ଆବର। ପରବତ ପର୍ବତ। ସୁରୁଜ, ତାର ଗଦ୍ୟ ରୂପ କ'ଣ ହେବ ନା ସୂର୍ଯ୍ୟ। ସ୍ନେହ ସ୍ନେହ। ହଟଇଣ ହଟାଇ। ପରବତ ପର୍ବତ। ଖସାଇଣ ଖସାଇ। ବସାଇଣ ବସାଇ। ଗରଜନ ଗର୍ଜନ। ଜନମ ଜନ୍ମ। ପରାଏ ପ୍ରାଏ। ନିରିମଳ ନିର୍ମଳ। ଶକତ ଶକ୍ତ। କରମ କର୍ମ। ପରବ ପର୍ବ। ସରଗ ସ୍ୱର୍ଗ। ଜୋଛନା ଜ୍ୟୋତ୍ସ୍ନା। ପୂରୁବ ପୂର୍ବ। ପାରଇ ପାରେ। କରତା କର୍ତ୍ତା। ବରତିବ ବର୍ତ୍ତିବ। ଧରମ ଧର୍ମ। ହରଷ ହର୍ଷ। ଦରଶନ ଦର୍ଶନ। କୌତୁକ କୌତୁକ। ଗରଜନ ଗର୍ଜନ। ଯୌବନ ଯୌବନ। ସଇନ ସୈନ୍ୟ। ରାଇଜ ରାଜ୍ୟ। ପରଜାପତି ପ୍ରଜାପତି। ବରଷଇ ବର୍ଷଇ। ବରଷ ବର୍ଷ। ମରମ ମର୍ମ। ଶରଧା ଶ୍ରଦ୍ଧା। ନୁହଁଇ ନୁହେଁ। ସରବେ ସର୍ବେ। ରତନ ରତ୍ନ। ରକତ ରକ୍ତ। ମଉନ ମୌନ। ଯୌତୁକ ଯୌତୁକ। କୌତୁକ କୌତୁକ। ନୌକା ନୌକା। ବଇଦ ବୈଦ୍ୟ। ପତର ପତ୍ର।